ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 13 ତାରିଖରେ ଶନି ହେବେ ଅସ୍ତ, ସାଢ଼େ ସତୀରୁ ମିଳିବ ମୁକ୍ତି, ଅଚାନକ ଧନୀ ହୋଇଯିବେ ଏହି ତିନି ରାଶିର ଲୋକ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଶନି ନକ୍ଷତ୍ର ମଣ୍ଡଳର ସବୁଠାରୁ ଧୀର ଗତିଶୀଳ ଗ୍ରହମାନଙ୍କ ମଧ୍ୟରୁ ଜଣେ ହୋଇଥିବା ବେଳେ ଗୋଟିଏ ରାଶି ପଦକ୍ଷଣ କରିବାକୁ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ସମୟ ନେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ କର୍ମଫଳ ପ୍ରଦାନ କରୁଥିବା ଗ୍ରହ ଭାବରେ ବିବେଚନା କରାଯାଇଥାଏ। ଶନି ନକ୍ଷତ୍ର ମଣ୍ଡଳର ସବୁଠାରୁ ଧୀର ଗତିଶୀଳ ଗ୍ରହମାନଙ୍କ ମଧ୍ୟରୁ ଜଣେ ହୋଇଥିବା ବେଳେ ଗୋଟିଏ ରାଶି ପ୍ରଦକ୍ଷିଣ କରିବାକୁ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ସମୟ ନେଇଥାନ୍ତି। ଫଳସ୍ୱରୂପ ଗ୍ରହରାଜ ଶନିଙ୍କ ପ୍ରଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ବର୍ତ୍ତମାନ ଶନି ମୀନ ରାଶିରେ ଅବସ୍ଥାନ କରୁଥିବା ବେଳେ ଆସନ୍ତା 2027 ମସିହା ଜୁନ୍ 2 ତାରିଖ ଯାଏ ସେଠାରେ ଅବସ୍ଥାନ କରିବେ। ଏହି ସମୟକାଳ ମଧ୍ୟରେ ଶନି କେତେବେଳେ ପଛକୁ, କେତେବେଳେ ସିଧାସଳଖ ଏବଂ କେତେବେଳେ ଅସ୍ତ ଏବଂ ଉଦୟ ଅବସ୍ଥାରେ ଗତି କରିବାକୁ ଯାଉଛନ୍ତି। ଦୃକ୍ ପଞ୍ଚାଙ୍ଗ ଅନୁସାରେ ଶନି ଆସନ୍ତା ମାର୍ଚ୍ଚ 13 ତାରିଖ ଶୁକ୍ରବାର ସନ୍ଧ୍ୟା 7:13 ସମୟରେ ମୀନ ରାଶିରେ ଅସ୍ତ ହେବେ। ପ୍ରାୟ 40 ଦିନ ପାଇଁ ଅସ୍ତ ରହିବା ପରେ ଶନିଦେବ ପୁଣି ଥରେ ଏପ୍ରିଲ 22 ତାରିଖ ସକାଳ 4ଟା 49 ମିନିଟ୍ ସମୟରେ ପୁଣି ଥରେ ଉଦୟ ହେବାକୁ ଯାଉଛନ୍ତି। ତେବେ ଜ୍ୟୋତିର୍ବିଦମାନେ ଏହା ବିଶ୍ୱାସ କରନ୍ତି ଯେ ଶନି ଅସ୍ତ ହେଲେ ଏହାର ପ୍ରଭାବ କିଛି ପରିମାଣରେ ହ୍ରାସ ପାଇଥାଏ। ଫଳସ୍ୱରୂପ ଏହି ସମୟରେ କିଛି ରାଶିକୁ ଆଶ୍ୱସ୍ତି ଅନୁଭବ ହେବା ସହ ଜବରଦସ୍ତ ଲାଭ ମିଳିବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କ ଏହି ଅସ୍ତଗମନ ଏକ ଆଶ୍ୱସ୍ତି ପ୍ରମାଣିତ ହୋଇପାରେ। ଶନି ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଘରେ ଅସ୍ତ ହେବେ, ଯେଉଁଠାରେ ପୂର୍ବରୁ ଶନିଙ୍କ ସାଢ଼େ ସତୀର ପ୍ରଥମ ଚରଣ ଆରମ୍ଭ ହୋଇସାରିଛି। ଏଣୁ ଶନିଙ୍କ ଏହି ଚଳନ ଯୋଗୁଁ ଆପଣଙ୍କ ଖର୍ଚ୍ଚରେ ନିୟନ୍ତ୍ରଣ ଆସିବା ସହ ଧୀରେ ଧୀରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବାର ସଂକେତ ରହିଛି। ଯଦି କେହି ବିଦେଶ ଯାତ୍ରା କିମ୍ବା ବିଦେଶ ସମ୍ପର୍କିତ କାମରେ ବାହାରକୁ ଯିବାକୁ ଚାହୁଁଥାନ୍ତି, ତେବେ ସେମାନଙ୍କୁ ସଫଳତା ମିଳିପାରେ। ଦୀର୍ଘ ସମୟ ଧରି ପଡ଼ି ରହିଥିବା ପ୍ରକଳ୍ପଗୁଡ଼ିକରେ ପୁଣି ଥରେ କାର୍ଯ୍ୟକ୍ଷମ ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ସମୟ ଭଲ ଥିଲେ ମଧ୍ୟ ବିବାଦରୁ ଦୂରେଇ ରହିବା ଏବଂ କର୍ମକ୍ଷେତ୍ରରେ ସତର୍କ ରହିବାର ଆବଶ୍ୟକତା ରହିଛି। ବିଛା ରାଶି। ଏହି ସମୟ ବିଛା ରାଶି ପାଇଁ ଅନେକ ଦୃଷ୍ଟିରୁ ଲାଭଦାୟକ ହୋଇପାରେ। ଶନି ଆପଣଙ୍କ ପଞ୍ଚମ ଘରେ ଅସ୍ତ ହେବେ। ଆପଣ ଆତ୍ମବିଶ୍ୱାସ ବୃଦ୍ଧି କରିବେ ଏବଂ ଅଟକି ରହିଥିବା ପ୍ରକଳ୍ପଗୁଡ଼ିକୁ ପୁଣି ଥରେ ଆରମ୍ଭ କରିବେ। ଚାକିରି ଏବଂ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ପଦୋନ୍ନତି କିମ୍ବା ନୂତନ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। ବେପାର ବାଣିଜ୍ୟ କରୁଥିବା ବ୍ୟବସାୟୀମାନେ ନୂତନ ଅର୍ଡର କିମ୍ବା କଣ୍ଟ୍ରାକ୍ଟ ପାଇପାରନ୍ତି। ତେବେ ଆପଣଙ୍କର ଶିକ୍ଷା ଏବଂ ସନ୍ତାନମାନଙ୍କ ସହ ଜଡ଼ିତ କିଛି ଚିନ୍ତା ବଢ଼ିପାରେ। ତେଣୁ ଏହି କ୍ଷେତ୍ରଗୁଡ଼ିକରେ ଅବହେଳା କରିବାକୁ ଯଥାସମ୍ଭବ ଏଡ଼ାନ୍ତୁ। ଖର୍ଚ୍ଚ ପ୍ରତି ମଧ୍ୟ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଶନିଙ୍କ ଅସ୍ତଗମନ ମିଶ୍ରିତ ପ୍ରଭାବ ପକାଇପାରେ, କିନ୍ତୁ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଲାଭର ସଂକେତ ରହିଛି। ଶନି ଆପଣଙ୍କ ଦ୍ୱିତୀୟ ଘରେ ଅସ୍ତ ହେବା ବେଳେ ସାଢ଼େ ସତୀର ଅନ୍ତିମ ପର୍ଯ୍ୟାୟ ମଧ୍ୟ ଜାରି ରହିଛି। ଏହି ସମୟ ମଧ୍ୟରେ ଆୟର ନୂତନ ରାସ୍ତା ଖୋଲିପାରେ ଏବଂ ଆପଣଙ୍କ କରିଥିବା କଠିନ ପରିଶ୍ରମରୁ ଆପଣଙ୍କୁ ଶୁଭ ଫଳ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମର ପ୍ରଶଂସା ହୋଇପାରେ। ଆପଣ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ମଧ୍ୟ ଲାଭ ପାଇପାରନ୍ତି। ତେବେ ଏହି ସମୟରେ ଆପଣ କଟୁ କଥା କହିବାର ସମ୍ଭାବନା ରହିଛି, ଯାହା ଆପଣଙ୍କ ସମ୍ପର୍କକୁ ତିକ୍ତ କରିପାରେ। ତେଣୁ ଭାବିଚିନ୍ତି କଥା କହିବା ସହିତ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।